ପଇସା ଆଜ୍ଞା ଆମେ ଦେବୁ, କିନ୍ତୁ କମ୍ପାନୀର ସପୋର୍ଟ ଆପଣ ବାହାରେ। ଆମ ମୁଣ୍ଡରେ ଯେମିତି କହୁଛି ଯେ ଆମ ପିଲାର ମୋବାଇଲଟା ଏଠି ଅଛି, ଏଠି ମାରିକି ପକେଇ ଦେଇଥିବେ, ଆପଣଙ୍କ ମୁଣ୍ଡରେ ପଶୁନି। ଓଡ଼ିଆ ଲୋକ ହେଇକି ଆପଣ ପଇସା ଆମେ ଦେବୁ, ଆପଣ।
ପ୍ଲାଣ୍ଟ ନୀଳାଞ୍ଚଳ କାରଖାନାରେ ଆମେ ସିଧାସଳଖ ପହଞ୍ଚିଛୁ। ସିଲୁ ପ୍ରଧାନ ନାମକ ଯୁବକ, ଯିଏକି ବୁଧବାର ଡ୍ୟୁଟି କରିବା ପାଇଁ, ଜେନେରାଲ ଡ୍ୟୁଟିରେ ସେମାନେ ଡ୍ୟୁଟି କରିବା ପାଇଁ ଆସିଥିଲା ଏବଂ ଆଜି ପର୍ଯ୍ୟନ୍ତ ଗୁରୁବାର ଶୁକ୍ରବାର ମଧ୍ୟ ହୋଇଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ସେଥିପାଇଁ ଖଣ୍ଡବନ୍ଧ, ତାଙ୍କର ଯେଉଁ ଗାଁ ରହିଛି ଖଣ୍ଡବନ୍ଧ, ଯାହାକି ନିୟଲ ପ୍ରସାଦ ଯେଉଁ ଥାନା ଅନ୍ତର୍ଗତ, ସିଏ ଆସି ବସିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି ଯେ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ହେଇଯାଇଥିଲେ ମଧ୍ୟ ତାଙ୍କ ପୁଅ କାହିଁକି ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ, କ'ଣ ଘଟିଛି ଅଘଟଣ, କ'ଣ ସେଠି ଥାଇପାରେ କାରଣ, ଏମିତି ତାଙ୍କ ମନ ଭିତରେ ବହୁତ ଆଶଙ୍କାକୁ ନେଇ ଆଜି ସେମାନେ ଆସି ଆପଣ ଦେଖିପାରୁଥିବେ ସିଧାସଳଖ ନୀଳାଞ୍ଚଳ ଗେଟ୍ ସାମ୍ନାରେ ସେମାନେ ପୁରାପୁରି ଏଠି ଆନ୍ଦୋଳନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଚେତାବନୀ ମଧ୍ୟ ଦେଉଛନ୍ତି କି ଆମ ପୁଅକୁ ଯଦି ଆମେ ନ ପାଇବୁ, ଆମେ ସିଧାସଳଖ ଏଠି ଆତ୍ମହତ୍ୟା କରିବୁ। ଆପଣମାନେ ଟିକେ ପୂର୍ବରୁ ଆପଣମାନେ ଶୁଣିଥିବେ, ତାଙ୍କ ବାପା ମଧ୍ୟ କହୁଥିଲେ କି ନାଇଁ, ଆମ ଯଦି ବାପା ସିଧାସଳଖ କହୁଛନ୍ତି ଯଦି ତାଙ୍କ ପୁଅକୁ ସେ ନ ପାଇବେ ତାହେଲେ ଏଠି ଆତ୍ମହତ୍ୟା କରିବେ। ୟା ଭିତରେ ରହସ୍ୟ କ'ଣ ରହିଛି? ଯଦି ବୁଧବାର ଦିନ ସେ ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ଆଜି ଶୁକ୍ରବାର ହେଇଯାଇଥିଲେ ମଧ୍ୟ, ଯାହାକି 72 ଘଣ୍ଟା ବ୍ୟବଧାନ ମିନିମମ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପୁଅ ଘରକୁ ଫେରି ନେଇ। ଖଣ୍ଡବନ୍ଧ ଗ୍ରାମର ସେ ଯୁବକ, ଯିଏକି ଦୈନନ୍ଦିନ ସେ ପ୍ଲାଣ୍ଟକୁ କାମ କରିବା ପାଇଁ ଆସେ, ଆପଣମାନେ ସମସ୍ତେ ଜାଣିଥିବେ ଟାଟା ନେଇଥିବା ଏଇ ନୀଳାଞ୍ଚଳ ପ୍ଲାଣ୍ଟରେ କିନ୍ତୁ ସେ ଯେହେତୁ କାର୍ଯ୍ୟରତ ଥିଲା, ସେମାନେ ସେଥିପାଇଁ ଆସି ଟାଟା ଗେଟ୍, ଟାଟାର ଯେଉଁ ନେଇଥିବା ଯେଉଁ ନୀଳାଞ୍ଚଳ ପ୍ଲାଣ୍ଟ, ଏ ନୀଳାଞ୍ଚଳ ଗେଟ୍ ସାମ୍ନାରେ ଆସି ସେମାନେ ଧାରଣା ଦେଇଛନ୍ତି। ସେଥିପାଇଁ ଆମେ ଜନପ୍ରତିନିଧି ହିସାବରେ ସମସ୍ତଙ୍କୁ ମଧ୍ୟ ପଚାରିଥିଲୁ ଯେ ସମସ୍ତେ ଭାବୁଛୁ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପ୍ରକୃତରେ ଆସିଥିବା ଯୁବକର ଦୃଶ୍ୟ ଏବଂ ସେ ଲେଉଟିବାର ଦୃଶ୍ୟ ଏପର୍ଯ୍ୟନ୍ତ CCTV footage ଯାହାକି ସେମାନେ ପ୍ରମାଣ ଦେଇପାରୁନାହାନ୍ତି। ଆମେ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେଖିବା ପାଇଁ ଚେଷ୍ଟା କରିବୁ। ସୁକିନ୍ଦାରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କମ୍ପାନୀରେ ତାକୁ ପେଲି ଦେଇଛନ୍ତି, ସେ ଡ୍ରମ୍ରେ ପଡ଼ିକି ମରିଯାଇଛି। ତାକୁ ଯାହା ବି ନେଇ ପୋତିଛନ୍ତି, ସେ ଯାହା ବି ଥାଉ, ତାକୁ ନେଇ ଖୋଳୁଛନ୍ତି। ତାକୁ ଖୋଳିକି ପୋତି ଦେଇଛନ୍ତି, ତା ଉପରେ ଚିପ୍ସ ଗଦେଇ ଦେଇଛନ୍ତି।
ଏବେ ବି ଆପଣମାନଙ୍କର ଆଉ ଆଶା ନାହିଁ ଯେ ସେ ପ୍ରକୃତ ଦୁନିଆରେ ଅଛି କି ନାହିଁ ବୋଲି?
ନା।
ତେଣୁକରି ଆପଣମାନେ ବି ତାକୁ ନ ପାଇଲା ପର୍ଯ୍ୟନ୍ତ ଜାଗା ଛାଡ଼ିକି ଯିବେ ନାହିଁ, ଏ ଆପଣଙ୍କର ଶେଷ କଥା।